ଆନନ୍ଦର ବିଷୟ ଯେ ଆଜି ଦ୍ୱାଦଶୀ ତିଥି, ପବିତ୍ର ତିଥି। ଆଜି ଏଇ ଦ୍ୱାଦଶୀ ତିଥିରେ ଏଠି ମାତା ମଠରେ ଏଇ ଯେଉଁ ବ୍ୟଞ୍ଜନ ବ୍ୟବସ୍ଥା ହେଇଛି, ବିଶ୍ୱରେ ବିରଳ। ଏଭଳି ବ୍ୟଞ୍ଜନ ଅଦ୍ୱିତୀୟ କୁହାଯିବ ଏବଂ ମହାପ୍ରଭୁଙ୍କୁ ସମର୍ପିତ ଭାବନାରେ ଆଜି ଏଇଭଳି ବ୍ୟଞ୍ଜନ ବ୍ୟବସ୍ଥା ହେଇଛି, ଯେଉଁଟାକି ମୋ ଜାଣିବାରେ ପ୍ରଥମ ମୁଁ ଜାଣୁଛି। ଏ ବିଷୟରେ ମୋର ଅଭିଜ୍ଞତା ଜ୍ଞାନ ନଥିଲା ଯେ ଏତେ ପ୍ରକାର ବ୍ୟଞ୍ଜନ ମହାପ୍ରଭୁଙ୍କ ପାଇଁ ସମର୍ପଣ କରାଯାଇପାରେ। ତେଣୁ ଏ ପ୍ରକାର ସେଥିପାଇଁ କହିଲି ଯେ ବିଶ୍ୱରେ ବିରଳ ଏଇଭଳି ଏଇ ଯେଉଁ ବ୍ୟଞ୍ଜନ ବ୍ୟବସ୍ଥାଟି। ଆଉ ଏବଂ ଏ ଦୀର୍ଘ ବର୍ଷ ଧରିକି ଚାଲି ଆସିଛି ଏବଂ ଏ ପରମ୍ପରା ଆମ ସଂସ୍କୃତି ପାଇଁ ବଞ୍ଚାଏ, ଆମ ସଂସ୍କୃତିକୁ ଜୀବନ୍ତ କରିବାର ଏ ଗୋଟେ ମାଧ୍ୟମ। ଆଉ ମୋର ବିଶ୍ୱାସ ଅଛି ଏଭଳି ଏଇ ପରମ୍ପରାକୁ ସମସ୍ତେ ମଠର ମହାରାଜ ଯେ ବାବାଜୀ ମହାରାଜ ଅଛନ୍ତି, ଏମାନେ ଏଭଳି କାର୍ଯ୍ୟକ୍ରମ ଚାଲୁ ରଖିବେ। ଏବଂ କଥାରେ ଯାହା ଅଛି ଯେ ଭାବରୁ ଭକ୍ତି ଆଉ ଭକ୍ତିରୁ ଶକ୍ତି, ଆଜି ଏଇ ଭାବନା ଭିତରେ ଆମେ ସମସ୍ତେ ଅଛେ। ଭାବରୁ ଭକ୍ତି ଆସୁଛି, ଭକ୍ତିରୁ ଶକ୍ତି ସମସ୍ତଙ୍କୁ ମହାପ୍ରଭୁ ପ୍ରେରଣ କରୁଛନ୍ତି। ତେଣୁ ସମସ୍ତେ ଭଲରେ ରୁହନ୍ତୁ ଆଉ ସୁସ୍ଥରେ ରୁହନ୍ତୁ ଏବଂ ଏ ମାଟିରୁ ଆଜି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କରୁଣାରୁ କୋଭିଡ଼ ଏଠୁ ହଟିଯାଇଛି, ଆମ ମାଟିରୁ କୋଭିଡ଼ ହଟିଯାଇଛି। ସମସ୍ତେ ଭଲରେ ରୁହନ୍ତୁ ଏବଂ ଆଉ କେତେ ଦିନ ପରେ ନୂଆ ବର୍ଷଟି ଆସୁଛି 2023, 2023 ନୂଆ ବର୍ଷରେ ଅଭିନନ୍ଦନ। ଆଜିଠୁ ମୁଁ ସମସ୍ତଙ୍କୁ, ପୁରୀବାସୀଙ୍କୁ, ଓଡ଼ିଶା ଜନସାଧାରଣଙ୍କୁ ଏଇଠୁ ମୁଁ ପ୍ରେରଣ କରୁଛି।
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସୁଭାଷ ମହାପାତ୍ର। ମୁଁ ଜଗନ୍ନାଥଙ୍କ ମଠ ଭିତରେ ମୁଁ ଟିକେ ପ୍ରେମ ବିଷୟରେ ଜଗନ୍ନାଥ ପାଖରେ ଚଳେ। ଆଜି ଡିସେମ୍ବର 5 ତାରିଖରେ ଯେଉଁ ବ୍ୟଞ୍ଜନ ଦ୍ୱାଦଶୀ ପଡ଼ିଛି, ପରମ୍ପରା ଅନୁଯାୟୀ ସବୁ ମଠରେ ପାଳନ କରାଯାଉଛି, କିନ୍ତୁ ପରମ୍ପରା ଅନୁଯାୟୀ ମାତା ମଠରେ ଯେଉଁ ପରମ୍ପରା ଅଛି, ଏଠି ପ୍ରାୟ କାଲି ରାତି ସାରା ମା' ମାନେ ଲାଗିକିରି ଶୁଦ୍ଧ ମନରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେଉଁ ଭୋଗ ବ୍ୟଞ୍ଜନ ତିଆରି କରୁଛନ୍ତି ମା' ମାନେ, ବର୍ତ୍ତମାନ ମା' ତାଙ୍କର ହାତ ରନ୍ଧା ରୋଷେଇ ବର୍ତ୍ତମାନ 700 ପ୍ରକାର ବ୍ୟଞ୍ଜନ ତିଆରି କରାଇଛନ୍ତି। ବହୁ ଅନୁସାରେ ଯେଉଁ ପରମ୍ପରା ନୀତି ପଡ଼େ, ଯେଉଁ ବ୍ୟଞ୍ଜନ ପଡ଼େ, ସେଥିପାଇଁ ମାନେ ନିଷ୍ଠାପରରେ ଭଗବାନଙ୍କୁ ସ୍ମରଣ କରିକି ଏ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଉଛି। ତାଙ୍କ ନିୟମ ଅନୁସାରେ ସେ ରାତି ଅନିଦ୍ରା ହେଇକିରି ନିଷ୍ଠାପର ଅନୁସାରେ ଶୁଦ୍ଧ ଭାଷାରେ ଏ ଯେଉଁ ବ୍ୟଞ୍ଜନ କରନ୍ତି, ମହାପ୍ରଭୁ ଭୋଗ ଲାଗେ। ଯେତେ ମା ରାନ୍ଧୁଥିଲେ ସେ ଏମାନେ ମା ହିସାବରେ ଭାବିକିରି ଭଗବାନ ପାଇଁ ବ୍ୟଞ୍ଜନ ତିଆରି କରିଛନ୍ତି। କିନ୍ତୁ ପରମ୍ପରା ଇଏ ମାତା ମଠର ପରମ୍ପରା ଟିକେ ଅଲଗା, ସବୁ ମଠରେ ହେଉଛି। 700 ପ୍ରକାର ବ୍ୟଞ୍ଜନ ଏମାନେ ରାତି ଅନିଦ୍ରା ହେଇକିରି ଯେଉଁପରି ନିଷ୍ଠା ଭଗବାନ ପାଇଁ ତିଆରି କରନ୍ତି, ତାଙ୍କ ଶ୍ରଦ୍ଧା ଏବଂ ଭକ୍ତି ଥିବାରୁ ଏ ପରମ୍ପରା ଅନୁଯାୟୀ ଆଜି ବ୍ୟଞ୍ଜନ ଅଛି ସମସ୍ତେ ପାଳନ କରୁଛନ୍ତି। ଜୟ ଜଗନ୍ନାଥ।